ଡ୍ରାଇଭରକୁ ଅଟକ ରଖାହେଇଛି, କିନ୍ତୁ କିଏ ଅଟକ ରଖିଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ପୁଲିସ କହୁଛି ଅଟକ ରଖିଛି। କୋଉଠି ଅଟକ ରଖିଛି? କିଏ ଅଟକ ରଖିଛି? କାହାକୁ ଅଟକ ରଖିଛି? ପ୍ରଶାସନର ଏଠି ଦେଖା ନାହିଁ। କ'ଣ ପାଇଁ ଆଜି 2.5 ଘଣ୍ଟା କାଳ ଆସିକି ଦୁର୍ଘଟଣା ହେଲାଣି, ପ୍ରଶାସନ ଏଠି ପହଞ୍ଚି ପାରୁନି? ପ୍ରଶାସନର ଦୂର କେତେ ବାଟ? ପ୍ରଶାସନ ଏଇଠୁ ପହଞ୍ଚି ପାରୁନି କ'ଣ ପାଇଁ? ପ୍ରଶାସନର ଛାଇଆ ତଳେ ହିଁ ସେମାନେ ଲୁଚିଛନ୍ତି ଏବଂ ଆମେ ଯେପର୍ଯ୍ୟନ୍ତ କମ୍ପେନସେସନ୍ ନ ପାଇଛୁ, ଛଡ଼ାଯିବ ନାହିଁ ଏ ରୋଡ଼। ବର୍ଷକର ଛୁଆ ଆଜ୍ଞା, 11 ମାସ, ଗୋଟିଏ ପୁଅ। ସିଏ ଦୋକାନକୁ ପୂଜା କରିବାକୁ ଯାଉଥିଲା ବେଳେ ବସ୍ଟି ବାଡ଼େଇଲା। ବାରମ୍ବାର ଏଭଳି ଘଟଣା ଘଟୁଛି ଏଇ ରୋଡ଼ରେ। ଦେଖିବେ ଯେପରି କଲେଜ ବସ୍ ଯାଉଛି, ସ୍ପିଡ଼ ମିନିମମ୍ 70 ଉପରେ ରହୁଛି ସବୁବେଳେ। ପ୍ରଶାସନର କୌଣସି ସ୍ପିଡ଼ ଲିମିଟ୍ ଲାଗିଛି ନା ପ୍ରଶାସନ ଏଠି ପେଟ୍ରୋଲିଂ କରୁଛି ନା ପ୍ରଶାସନ ଏଠି କିଛି ଗୋଟେ ଟ୍ରାଫିକ୍ ପୋଷ୍ଟଟିଏ ରଖିଛି ନା ବିଏମ୍ସି ଯେଉଁ ଗଛ ତକ ଲଗେଇଛି ତାକୁ କାଟୁଛି, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା 80 ଟୁ 90% ଏବଂ ଏଇ ରୋଡ଼ରେ ହିଁ ଘଟୁଛି ପ୍ରାୟ ଦୁର୍ଘଟଣା। ଡିମାଣ୍ଡ ରହିବ ଆମର, ଏ ଲୋକଟିକୁ କୋଟିଏ ଟଙ୍କା, ତା ବାଦ ତା ସ୍ତ୍ରୀ କି ଚାକିରି, ତା ପୁଅ ଯେପର୍ଯ୍ୟନ୍ତ ପଢ଼ିବ ସରକାର ତାଙ୍କର ଖର୍ଚ୍ଚ ବହନ କରିବ। ଏଇଟା ହେଉଛି ପ୍ରଥମ। ଡ୍ରାଇଭରକୁ ଅଟକ ରଖାହେଇଛି, କିନ୍ତୁ କିଏ ଅଟକ ରଖିଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ପୁଲିସ କହୁଛି ଅଟକ ରଖିଛି। କୋଉଠି ଅଟକ ରଖିଛି? କିଏ ଅଟକ ରଖିଛି? କାହାକୁ ଅଟକ ରଖିଛି? ପ୍ରଶାସନର ଏଠି ଦେଖା ନାହିଁ। କ'ଣ ପାଇଁ ଆଜି 2.5 ଘଣ୍ଟା କାଳ ଆସିକି ଦୁର୍ଘଟଣା ହେଲାଣି, ପ୍ରଶାସନ ଏଠି ପହଞ୍ଚି ପାରୁନି? ପ୍ରଶାସନର ଦୂର କେତେ ବାଟ? ପ୍ରଶାସନ ଏଇଠୁ ପହଞ୍ଚି ପାରୁନି କ'ଣ ପାଇଁ? ପ୍ରଶାସନର ଛାଇଆ ତଳେ ହିଁ ସେମାନେ ଲୁଚିଛନ୍ତି ଏବଂ ଆମେ ଯେପର୍ଯ୍ୟନ୍ତ କମ୍ପେନସେସନ୍ ନ ପାଇଛୁ, ଛଡ଼ାଯିବ ନାହିଁ ଏ ରୋଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।